ଖରସ୍ରୋତା ବ୍ରିଜରୁ ନଦୀକୁ ଡେଇଁଲେ ମହିଳା। ଯାଜପୁର ଜିଲ୍ଲା ବରୁହାଁ ସଦର ଥାନା ଅନ୍ତର୍ଗତ ରାଜବନ୍ତ ଘାଟ ବଡ଼ବନ୍ତ ଗ୍ରାମ ଖରସ୍ରୋତା ବ୍ରିଜ ଉପରେ ସ୍କୁଟି ରଖି ମହିଳା ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ମହିଳାଙ୍କ ଘର ଜୋକ ଡିଆଁ। ମହିଳାଙ୍କ ନାମ ମନ୍ଦାକିନୀ ସାମଲ। ସ୍ୱାମୀଙ୍କ ନାମ ଜଣାପଡ଼ିନାହିଁ। ମହିଳା ଜଣକ ଅଙ୍ଗନବାଡ଼ିରେ ସୁପରଭାଇଜର ଅଛନ୍ତି ବୋଲି ସୂଚନା ମିଳିଛି। ତାଙ୍କର ଶାଶୂଘର ଯାଜପୁର ରୋଡ଼ ତନ୍ତରାଇ, ବାପଘର ତଣ୍ଡରା ବୋଲି ଜଣାପଡ଼ିଛି। ଏ ଘଟଣାଟି ଘଟିଛି ସକାଳ 7ଟା ସମୟରେ। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍।
ପ୍ରଫୁଲ୍ଲ ଧଳ।
ଆପଣଙ୍କ ଘର କେଉଁଠି?
ବାମୁଣୀକୁଳି ଭୁପୁରି।
ଏଇ ଯେଉଁ ବ୍ରିଜର ନାଁ କ'ଣ?
ଏଇଟା ସାର୍ ଖରସୁଦିଆ।
କ'ଣ ଆଜି ଯେଉଁ ଘଟଣା ଘଟିଛି, କ'ଣ କହିବେ? ଆପଣ ଦେଖିଛନ୍ତି?
ସାର୍, ସକାଳୁ ଚାଲିକି ଏପଟରେ ଯାଉଥିଲି। ଗଲାବେଳେ ସେ ସ୍ତ୍ରୀ ଲୋକଟେ ଆସିଲା, ଏଠି ରଖିଲା ସ୍କୁଟି। ରଖିଲା ପରେ ଚପଲ ଓହ୍ଲେଇଲା, ଗୋଟେ ଧଳା ଜରିଟେ ଧରିଥିଲା। ମୁଁ ଭାବିଲି ବୋଧେ ସେ ପକେଇବ ଫୁଲ କ'ଣ। ମୁଁ ସାର୍ ପଳେଇଲି। ଫେର ଆସିଲା, ଶୁଣିଲା ବେଳକୁ ସେ ଆତ୍ମହତ୍ୟା କରିଛି।
ଏଟା କେତେଟା ସମୟ ହେବ?
7ଟା ବି ହେଇନଥିବ ସାର୍, 6ଟା 35-40 ଭିତରେ।
କ'ଣ ଭାବୁଛନ୍ତି ଏ ଘଟଣାକୁ ନେଇ? କ'ଣ ଭାବୁଛନ୍ତି ଆପଣ?
କ'ଣ ଭାବିନି ସାର୍, ଭାବୁଛି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କିଛି ହେଇଥାଉ କି ପାରିବାରିକ କିଛି ଗୋଟେ ଦୃଷ୍ଟି ହେଇଥାଉ, ତା ନେଇକି ସେ ଆତ୍ମହତ୍ୟା କରିଛି ଆଉ।
ସାର୍, ଆପଣ ପରିଚୟ ଦେବେ ସାର୍।
ମୋ ନାଁ ପବିତ୍ର କୁମାର ସ୍ୱାଇଁ। ମୁଁ ବର୍ତ୍ତମାନ ବରୁହାଁ ଫାୟାର ଷ୍ଟେସନ ଚାର୍ଜରେ ଅଛି।
କ'ଣ ସାର୍, ଆଜି ଆମେ ଶୁଣୁଛୁ ବର୍ତ୍ତମାନ ଏଇ ଖରସୁଆ ବ୍ରିଜରୁ ଜଣେ କିଏ ମହିଳା ଜଣେ ଡେଇଁ ପଡ଼ିଛନ୍ତି, ଏ ବିଷୟରେ କ'ଣ ସାର୍ ଆପଣ କହିବେ?
ନାଇଁ, ସେ ତ ବ୍ରିଜ ଜଣେ ଡେଇଁ ପଡ଼ିଛି ଆମେ ବି ଶୁଣିଛୁ, କିନ୍ତୁ ଆମକୁ ଯେତେବେଳେ ଫୋନ୍ କଲା, ଫୋନ୍ ଯିବା ଭିତରେ ଆମେ ଯେ ଏମିତି ଗୋଟିଏ ସ୍ତ୍ରୀ ଲୋକ ଆସିକି ଖରସ୍ରୋତା ବ୍ରିଜରୁ ଡେଇଁ ପଡ଼ିଛି। ସାଙ୍ଗେ ସାଙ୍ଗେ ଆମେ ବୋଟ୍ ଆଣିକିରି ଖୋଜାଖୋଜି ଏପର୍ଯ୍ୟନ୍ତ ବି କରୁଛୁ, ତାର କୌଣସି ପତା ବି ଏପର୍ଯ୍ୟନ୍ତ ମିଳୁନି।
ସାର୍, ଏ ଘଟଣାଟି କେତେବେଳେ ଘଟିଲାଣି ସାର୍?
ସାର୍ ଦେଖନ୍ତୁ, ଆମକୁ 7ଟା ଭିତରେ ଖବର ଗଲା। 7ଟା ଭିତରେ ଖବର ଯିବା ଭିତରେ ଆମେ ବୋଟ୍ ଆଉ ଷ୍ଟାଫ୍ ରେଡ଼ି କରିକିରି ଆସିକିରି ପହଞ୍ଚିକିରି ଖୋଜାଖୋଜି କରୁଛୁ।
କେତୋଟି ବୋଟ୍ ସାର୍ ବର୍ତ୍ତମାନ ଖୋଜାଖୋଜି ଲାଗିଛନ୍ତି?
ଗୋଟିଏ ବୋଟ୍ ଲାଗିଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜା ଚାଲିଛି?
ବର୍ତ୍ତମାନ ପର୍ଯ୍ୟନ୍ତ ବି ଖୋଜା ଚାଲିଛି।
ଏମିତି କେତେ ପର୍ଯ୍ୟନ୍ତ ଆପଣ ଖୋଜା ଚାଲିବେ?
ଯେପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ ଖୋଜା ଚାଲିବ। ବର୍ତ୍ତମାନ ଏଠୁ ଖରସ୍ରୋତା ବିଚ୍ ପାଖରୁ ଆପଣଙ୍କର ତନ୍ତି ଘାଟ ପର୍ଯ୍ୟନ୍ତ ଖୋଜା ଚାଲିଛି। ଆଉ ସେ ଯେପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ ଖୋଜା ଚାଲିବ ସେମିତି ଆଉ।
ଲୋକର କିଛି ସନ୍ଧାନ ମିଳିଲାଣି କୋଉଠିକାର କ'ଣ?
ନାଇଁ, ସେମିତି କିଛି ଏପର୍ଯ୍ୟନ୍ତ ଆମେ ସେ ତାର ସନ୍ଧାନ ନେଇନୁ। ଆମେ ତ ଆମର ରେସ୍କ୍ୟୁ ଡ୍ୟୁଟି ଆମେ।